ମୁଁ ବୁଝିପାରୁନି। ଆସ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ନେବି ସାଇନ୍ସ ପାର୍କ। ଯଦି ଦେଖିଥିବ ବେଲେ ବି ଫେର୍ ବି ମୋର୍ ଭ୍ଲଗ୍ ତି ବୁଲବ ହେଲା। ଇନୁ କାଣା କାଣା ABCD ବି ଲଗା ହେଇଛି ଦେଖ, ମସ୍ତ ହେଇଛି ନିଅନ୍ କଲରର। ABCD ନୁହେଁ, ସେ ଇକ୍ୱେସନ ମାନେ ଲଗା ହେଇଛି। ପପୁଲାର ସାଇନ୍ସ ରିଜିଓନାଲ ସେଣ୍ଟର ଦେଖ। ଏଇଟା କହୁଥିଲି we two dinosaur park. ତ ଏଇଟା ମୁଇଁ ଆଜି ଦେଖବାର୍କେ ଆସିଛେ ମେନଲି, ତାର ସାଙ୍ଗେ ସାଙ୍ଗେ ବାକି ଜିନିଷ ମାନେ ବି ବୁଲମି। ତ ଦେଖମା ଡାଇନୋସର୍ସ ମାନଙ୍କର କାଣା ଅଛି ଯେ ଇନୁ। ଏଇଟା ଦେଖ ନା, ଏଇଟା ଗୋଟେ ଦେଖ, ଏଇଟା ଗୋଟେ କାଣା ଗୋଟେ ନୂଆ ଜିନିଷଟେ ହେଇଛେ ଯେ କାଣା ତ ମୁଇଁ ଜାନି ନା ପାରବାର୍। ଆପଣମାନେ ଜାଣିଛନ୍ ମାନେ ମତେ କହିବେ, ନାଇଁ ତ ମତେ ତ DNA ର କିଛି ଗୋଟେ ହେନ୍ତା ଲେଖା। 12:30 ତକ୍ ଡାଇନୋସର ମାନଙ୍କର ଶୋ ଅଛେ, ତାପରେ ଡାଇନୋସର ମାନେ ବୋଧେ ପଲାବେ କେନ୍ କେନ୍ ଆଡ଼କେ। ଇଏ ବୁଆ, ଏଇଟା ତ ପୁରା କେନ୍ତା ହେଇଛି ଯେ। ତ ପହଲା ଆମେ ଡାଇନୋସରର ଶୋଟା ଯେନ୍ତା 4:30ରେ ଷ୍ଟାର୍ଟ ହେବା ସେଟାକେ ଦେଖମୁ, ଫେର୍ ଆଉ ଗୋଟେ କାଣା ଦେଖମୁ।
ତ ମୁଇଁ ଇଟା ଇହାଦେ ଜୁରାସିକ୍ ୱାର୍ଲଡ ଯେନ୍ଟା ଅଛେ ସିଆଡ଼କେ ଯାଉଥିଲି, ଆଉ ବାଟେ ବି ଦେଖୁନ୍ ବହୁତ ସାରା ଜିନିଷ୍ ଥିଲା, ବଟ୍ ଇହାଦେ ତ ମୋର୍ ଇଣ୍ଟରେଷ୍ଟଟା ଜୁରାସିକ୍ ୱାର୍ଲଡ ଆଡ଼େ ଅଛେ, ତ ମୁଇଁ ବାସ୍ ଭାଗି ଭାଗି କରି ହେନକେ ହିଁ ଯାଉଛେଁ। ଆଉ ଆପଣମାନେ ବି ଦେଖିବେ କି ଆମର୍ ସାଇନ୍ସ ପାର୍କର ଜୁରାସିକ୍ ୱାର୍ଲଡଟା କେନ୍ତା ହେଇଛେ।
ଲେଖା ହେଇଛି ଦେଖ, ଡାଇନୋସର୍ସ ଲାଇଭ୍, ବଞ୍ଚିଲା ଡାଇନୋସର ମାନେ ଅଛି ଇନ୍ the pre historic kingdom. ବାପରେ, ଶୋ ଷ୍ଟାର୍ଟ ହେଇଗଲା କି? ସନ୍ଧ୍ୟାବେଳେ? ଏବେ କଣ? ଆଉ ଶୋଟା କେତେବେଳେ ରହୁଛି? 6ଟା ବେଳେ। ତ ଆମେ ଖାଲି ବୁଲିକି ଯିବୁ ଏବେ? ହଁ, ଆଚ୍ଛା। ତ ଆମେ ପଲେଇ ଆସିଲୁ ଡାଇନୋସର ମାନଙ୍କର ୱାର୍ଲଡ। ଦେଖ, ଏଇଟା ତ ମୁଇଁ ଖାଇଛେ, ସ୍କୁଇଡ ତ ମୁଇଁ ନିଜେ ଖାଇଛେ। ବାକି ଏଇଟା ହଉଛି ବିଶାଳକାୟ ସ୍କୁଇଡ, ଏଇଟା ବହୁତ ବଡ ଅଛି, ବାକି ଛୋଟ ଛୋଟ ଆମେ ଖାଇ ଦେଇଛେ ନିଜେ। ଟେରିଗୋଟସ୍। ସନ୍ଧ୍ୟାରେ ହୁଏତ ଏଇଟା ସବୁ ଭଲ ଲାଗୁଥିବା, କାହେଲେ କି କହୁଛନ୍ ସନ୍ଧ୍ୟା 6 ବଜେ ଇନୁ ଲାଇଟ୍ ସାଉଣ୍ଡ ଶୋ ହଉଛେ। ବାକି ଯଦି ଦିନ ବେଲା ଏବେ ମୋର୍ ଲେଖାନ୍ ବେଲେ ଖାଲି ଏରିଆଟା ଏନ୍ତା ବୁଲିକିରି ହିଁ ଯାଇପାରିବେ, ଆଉ କିଛି ଶୋ ନାଇଁ ହେବାର୍। ଏ ଦୁହି ଡାଇନୋସର ମାନଙ୍କର ମଝି ଆଡ଼କା ଯିମା। ହଁ, କାଁଟେ ଗଲା ଏନ୍ତା।
ତ ଇନୁ ବହୁତ ସାରା ଭେରାଇଟି ଅଫ୍ ଡାଇନୋସର ମାନଙ୍କର ରିପ୍ରେଜେଣ୍ଟେସନ୍ କରାହେଇଥିଲା, ଭଲ୍ ଥିଲା। ବାକି ଇଟ୍ could be interesting. ମତେ ତ ଠିକ୍ ଠାକ୍ ହିଁ ଲାଗଲା, ଖାଲି ଦେଖୁଛନ୍ ଏନ୍ତା ମୂର୍ତ୍ତି ମାନେ ଅଛନ୍।
ମେନଲି ଇନୁ ସବୁ ପ୍ରି ହିଷ୍ଟୋରିକ ଟାଇମର ମାନେ ଯେନ୍ ମାନେ କାଁ କହେସନ୍ ଆନିମଲ ମାନେ ଅଛନ୍ ସେମାନଙ୍କରଟା ଦେଖାଯାଇଛି, ଯେନ୍ଟା କି ହୁଏତ ସେ ଟାଇମରେ ବହୁତ ବଡ଼ ହେଇକିନା ଥିବେ ତାପରେ କିଛି। ଅଦରୱାଇଜ ମତେ ତ ଲାଗୁଛେ କି ମୁଇଁ ଜୁରାସିକ୍ ପାର୍କ ମାନେ ଜୁରାସିକ୍ ପାର୍କ ମୁଭିର ଗୋଟେ ଛୋଟ ଥିମ୍ ପାର୍କ ନିକେ ପଲେଇ ଆସିଛେ, ଆଉ କିଛି ବି ନାଇଁ। ଚଲବା, ଠିକ୍ ଠାକ୍ ହିଁ ହେ, ଏତେ ବି କିଛି not out of the box. କାହେଲେ କି ମାନେ ଟିକେ ଟିକେ ଏନ୍ତା ହଲୁଥିଲେ, କାଣା କାଣା କହୁଥିଲେ ବେଲେ ଭଲ୍ ଲାଗିଥିତା। କଲା ପରେ ଠିଆ ହେଇଛନ୍ ମୂର୍ତ୍ତି ଲେଖେନ୍। ଏଇଟା ଗୋଟେ କାଁଟେ ସୁରଙ୍ଗ ଅଛେ, ତ ଭିତରକେ ମୁଇଁ ପଶି ଯାଏସି ଆଉ ଦେଖମି କାଣା ଅଛି ଏଇନା ଯେ।
440 million year ago, ଯେତେବେଳେ କି most of the life was in the sea, as we all know, and different different type ର animal ମାନେ ସେ ଟାଇମରେ ଥିଲେ, ସେଟା ହିଁ କୁହାଯାଇଛି।
ଇଟା ମେନଲି ଡିଫରେଣ୍ଟ ଡିଫରେଣ୍ଟ ଏଜ୍ର ଯେନ୍ ଚେଞ୍ଜେସ୍ ହଉଥିଲା ଆଉ ସେ ଟାଇମ୍ରେ କେନ୍ କେନ୍ ଟାଇପ୍ର ଫସିଲ୍ ମାନେ ମିଲିଥିଲା, ସେ ସବୁକେ ଫଟୋ ଦେଖାଯାଇଛେ ଆଉ ତାର ବିଷୟରେ କିଛିଟା ଡେସ୍କ୍ରିପସନ୍ ଲେଖା ହେଇଛି। ତ ଆପଣମାନେ ସେନୁ ପଢ଼ି ବି ପାରିବେ। ଆଉ ଏଇଟା ଗୋଟେ ମ୍ୟାପ୍ ଥିଲା, ଯେନୁ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡାଇନୋସର କେନ୍ ଏରିଆରେ ବିଲଙ୍ଗସ୍ କରୁଥିଲେ ସେଟା ମାନେ ଥିଲା। ତ ଇ ସୁଡ଼ଙ୍ଗଟା ମେନଲି ସେ ଜିନିଷ ଉପରେ ଥିଲା। ଆଉ ଏଇଟା ଦେଖୁନ୍, କେନ୍ କେନ୍ variety of animal was extinct now, ସେ ଜିନିଷ ମାନେ ଦିଆହେଇଥିଲା। ବହୁତ ହି ଥଟଫୁଲ୍, ଇଣ୍ଟରେଷ୍ଟିଂ ଆଉ ନଲେଜିୟସ୍ ତ ଥିଲା ହିଁ ଜାଗାଟା, but I don't know, I found something to be missing over here. ତ ଯେନ୍ଟା ଲାଗଲା ମତେ ଏଟା କଲି। ଏଇଟା ଦେଖୁନ୍, ଏଇଟା ଗୋଟେ ବଢ଼ିଆ କରାହେଇଥିଲା, ଛୁଆମାନେ କେନ୍ତା ଅଛନ୍।
Then Homo sapiens, ତାପରେ ଆମେ ବନିଗଲା। ତ ହୋମୋ ସାପିଏନ୍ସର କ୍ରାନିଆଲ କାପାସିଟି ସବୁଥିରୁ ବେଶୀ ଅଛି as compared to others। ଦେଖ, ସେମାନଙ୍କର ମୁହଁ ମାନେ ବଡ଼ ବଡ଼ ଅଛି ଆର୍ ମୁହଁଟା ଛୋଟ ଅଛି। ଏତ୍କିରେ ସରିଗଲା ଜୁରାସିକ୍ ପାର୍କ। ତ ଆମେ ଏକା ଯିମା, କବାଟ ଖାପି ଦେଇକିରି ଏମାନଙ୍କୁ କେଭେ ପଲେଇ ପୁଲା ଯିବେ କେନାଡ଼େ, ତ ଆମେ ଯାଉଛେ।
ଏଭଳି ଜୀବମାନଙ୍କ ଗହଣରେ ଅଛନ୍ତି ଯେଉଁମାନେ ନିୟୁତ ନିୟୁତ ବର୍ଷ ତଳେ ପୃଥିବୀରେ ବାସ କରୁଥିଲେ। ଏମାନଙ୍କ ମଧ୍ୟରୁ କେହି ଏବେ ଜୀବିତ ନାହାନ୍ତି।
ତ ଏଇ ଜାଗାରେ ଆକ୍ଚୁଆଲି ଲେଖା ହେଇଥିଲା "What dinosaur eat?", but ଦେଖିଲା ବେଲେ କିଛି ନି, ଗୋଟେ ଖଣ୍ଡର ହିଁ ଥିଲା, ଗୋଟେ ପଥର ଗଦାଟେ, ଆଉ କିଛି ବି ଇନୁ ନାଇଁ ଥାଇ। ବାସ୍ ମୁଇଁ ହେନ୍ତି ହିଁ ଦେଖି ଆଇଲି। ଆଉ ଏଇଟା ଦେଖୁନ୍, ଇଆଡ଼େ ଯଦି କହିବେ ବେଲେ ଆର ଫାଲନେ ଶୁଭା।
Can you hear me? ଔଷଧ ବେଡ଼ି ଲେଖେନ୍ ସାଇନ୍ସ ପାର୍କ କେ ବୁଲି ଏଲି। ହେନେ ଗୋଟେ କାଣା ପାନ୍ ପାଇପ୍ ଟେ ଅଛେ, ମ୍ୟାଜିକାଲ ଟ୍ୟାପ୍ ଲେଖା ହେଇଛେ, ତାର ପରେ ପାନ୍ ବାହାରୁଛି। ଦେଖ ଏଇଠି ବାବା, ମ୍ୟାଜିକ ଟ୍ୟାପ୍। କେନ୍ସି ଆଡୁ କେନ୍ସି ନିକେ ପାଇପ୍ ନାଇଁ ଯାଇ, ହେଲେ ବି ଏଇଠୁ ପାନ୍ ବାହାରୁଛେ। କାଁଟା ଆଜି କିଏ ଜାଣିଛେ। ମ୍ୟାଜିକ ଟ୍ୟାପ୍ ଏ, ମ୍ୟାଜିକ ହେଲା। ଚାଲି ଚାଲି ଫେକ୍ ଫେକେଇ ଗଲି ନା ମୁଇଁ।
ତାପରେ ମୁଇଁ ଏଇଟା ଯାଉଥିଲି ମୋସନ୍ ଗ୍ୟାଲେରୀ ବୋଲିକିନା କିଛି ଗୋଟେ ଥିଲା ସେ ଆଡ଼କେ, ଯେନୁ କି ଦେଖିବେ ଆପଣମାନେ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛି ଆମର, କାଁ କହେସନ୍, ମୋସନ୍କେ ନେଇକିରି।
ଏଇଟା ହଉଛି ମୋସନ ଗ୍ୟାଲେରୀ। ଇନୁ କାଣା କାଣା ଅଛି ଯୋଉ ଦେଖମା। Universe through. ହଁ ହେଲା, ଏଇଟା ସୂର୍ଯ୍ୟର ଲାଇଟ୍ ପଡିଲା, ଏଇଟା ଦିନ ବେଳ ହେଲା। ଓହୋ।
ତ ଏଇଟା ଦେଖୁନ୍, ବହୁତ ଟାଇମ୍ ତକ୍ ବଲ୍ଟା ଏ ଭିତରେ ସର୍କଲ୍ ସର୍କଲ୍ କରିକିନା ତାପରେ ହିଁ ସେ ହୋଲ୍କେ ଯାଉଛେ। ହେଟା ଥିଲା ଏଇନୁ ଦେଖିପାରୁଥିବେ। ଆଉ ହେନ୍ତା ସବୁ ଜିନିଷର ଡେସ୍କ୍ରିପସନ୍ ଦିଆହେଇଥିଲା, ଆଉ ସେଟାକେ ଆପଣ ଯେନ୍ ବି ଏନର୍ଜିକେ ଆମେ ଫିଲ୍ କରୁଛୁ, ସେଥିରେ ଗୋଟେ କିଛି ଆକ୍ଟିଭିଟି ଥିଲା, ତ ପ୍ରାକ୍ଟିକାଲି ଆପଣମାନେ ସେ ଜିନିଷଟା କରିକିନା ଦେଖିପାରିବେ। ତ ଓଭରଅଲ୍ ତ ବହୁତ ବଢ଼ିଆ ହେଇଥିଲା, ଯେତ୍କି ବି ଜିନିଷ ଥିଲା ମୁଇଁ ସବୁକେ ଦେଖିଲି। ଏଇଟା ଦେଖୁନ୍, ମାନେ ଏଇଥିକେ ଯଦି ବୁଲାବେ ବେଲେ ଆମ ଅର୍ଥର ଯେନ୍ ବେସ୍ଟା ଅଛି ସେଟା ମୁଭ୍ ହେବା। ଏଇଟା ଦେଖୁନ୍, ସୋଲାର ଏକ୍ଲିପ୍ସ କେନ୍ତା ହେସି ଯେ ଇ ହୋଲ୍ରେ ଆପଣମାନେ ଦେଖିବେ ତ ଆଉ ଗୋଟେ ଯେନ୍ ବଲ୍ଟା ଥିଲା ତାକେ ମିଡିଲ୍କେ ଆନବାର ଥିସି, ତ ସେ ଭ୍ୟୁଟା ଦେଖାଯିବା।
କରେଣ୍ଟ ଖୁଆଇଦେଲ ମତେ। ତତେ କରେଣ୍ଟ ମାରୁଛି। ଅଧିକ ବୟସ ମଧ୍ୟ। ଏଇଟା ଗୋଟେ ଏତ୍କି ବେଲୁ କଲା କଲେ ବୋର୍ ହଉଥିଲି, ଏଇଟା ଗୋଟେ କରେଣ୍ଟ ମାରିଲା ଯେନ୍ତରୁ ଯେ ବା ମୋର ହାତ ପୁରା ଗଲା।
ଏଇଟା ଥିଲା ଯେତେ କି ଆମର୍ ବଡ଼ିର ଜଏଣ୍ଟ ମାନେ କେନ୍ତା କାମ କରୁଛେ ସେ ଟପିକ୍ ଉପରେ। ମୁଇଁ ଯଦି ଏତେକେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରୁଛେ ତ ସେଟା ଉପରକେ ଯିବା, ମୁଭ୍ କରବା, ଏନ୍ତା ହିଁ ଥିଲା। ବାକି ବହୁତ ମାନେ ପ୍ରେସର୍ ଦେଇକିନା କରବେ ବେଲେ ହିଁ ସେଟା ମୁଭ୍ ହଉଥିଲା। ତାପରେ ଏଇଟା ଗୋଟେ ଦେଖୁନ୍, ଆମର୍ ଯେନ୍ କାଁ କହେସନ୍, ଭୁଲିଗଲି କାଣା କହେସନ୍ ଯେ। ବହୁତ ସାରା ଜିନିଷ୍ ଥିଲା। ଏଇଟା ନ୍ୟୁଟନ୍ସ ଫର୍ଷ୍ଟ ଲ, ତାର ଉପରେ କିଛିଟା ଥିଲା। ତ ସବୁ ଜିନିଷ୍ ସାଇଣ୍ଟିଫିକ୍ ଯେନ୍ ବନୁଛେ କି କେନ୍ତା କାଣା ହଉଛେ ସେ ସବୁ ଉପରେ ଥିଲା। ଏଇଟା ଦେଖୁନ୍, ଆମର ସିଲେଇ ମେସିନ୍ କେନ୍ତା କାମ କରୁଛେ ସେଟା ଥିଲା ଗୋଟେ। ତାପରେ ଏଇଟା ଆଉ ଗୋଟେ ଜିନିଷ୍। ତ ଓଭରଅଲି ଭଲ୍ ଲାଗିଥିଲା। ଯେତେବେଲେ ଆମର୍ ମୋସନ୍ ଗ୍ୟାଲେରୀ ସରିଲା, ତାର୍ ପରେ ପରେ ଯାଇଥିଲି ମୁଇଁ ମ୍ୟାଥମେଟିକ୍ସ ଆଡ଼କେ। ତ ଏଇଟା ଦେଖୁନ୍, ମୁଇଁ ଏଣ୍ଟର କରୁଛେ ଆଉ ଗୋଟେ ଗ୍ୟାଲେରୀକେ, ଯେନୁ ମ୍ୟାଥର ସବୁ ଜିନିଷ୍ ମାନେ ଥିଲା। ତ ଆପଣମାନେ ଇନୁ ଦେଖିପାରୁଥିବେ, ଇ ଯେନ୍ ବାଡ଼ିଟା ଅଛି ସିଧା ଅଛି, ତାକେ ମୁଇଁ ସେଇ ଭିତରୁ ହିଁ ବୁଲେଇକିନା ଆଣିପାରମି। ତାପରେ ଇନୁ କୁଇଜ୍ ବାଲା ବି ଗୋଟେ ସେକ୍ସନ୍ ଥିଲା, ଆପଣ କେ ଚାହିଁବେ ବେଲେ ଖେଲି ପାରବେ। ତାପରେ ଏଇଟା ଟିକ୍ ଟ୍ୟାକ୍ ଟୋ, ଆମର ଯେନ୍ ଗେମ୍ ଖେଲସୁଁ ନା, ସେଇଟା ଥିଲା। ତାପରେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା। ଏଇଟା ଦେଖୁନ୍, ଲିକ୍ୱିଡ଼ର ଫ୍ଲୋଟା ଯେନ୍ ଅଛି ସେ ଉପରେ କରାହେଇଥିଲା। କେନ୍ସି ବି ଛୋଟ ଛୁଆମାନେ ଯିବେ ବେଲେ ତାଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗ୍ବା ସେ ଜିନିଷଟା। ଆଉ ହେଟା ଗୋଟେ ବଡି ମାସ୍ ଇଣ୍ଡେକ୍ସ ବାଲା ଥିଲା। ଆଉ ଇ ଦେଖନ୍, ଇ ଯେନ୍ କାଠର ଏଇଟା ଗୋଟେ ଅଛି, ଏଟାକେ ସବୁ ସେପ୍ରେ ଆପଣଙ୍କୁ ପାସ୍ କରାବାର ଅଛି ଆର ଫାଲକି।
ଫିଟ୍। ଦେନ୍ ଏଇଟା ଯିବା ଏନ୍ତା।
ଯଦି ହେଇଗଲା ତ you are the winner. ତ କେନ୍ତା ବନା ହେଇଛି ଯେ ସବୁଥିରେ ଯିବା, ହେଟା ହଉଛି ଟ୍ରିକ୍। ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଏଇଟା। ସେଇ ଟାଇପ୍ର ଆଉ ଗୋଟେ ଜିନିଷ ଯେନ୍ଥିରେ ଟି, ଟ୍ରାଇଙ୍ଗଲ୍, ସ୍କୋୟାର ଥିଲା। ସେଥିରେ କିଛି ଅଲଗା ସେପ୍ ଥିଲା, ଏଥିରେ କିଛି ଅଲଗା ସେପ୍ ଅଛି। ତାପରେ ଇନୁ different different mathematical କାଁ କହେସନ୍ ରୁଲ୍ସ, ଫର୍ମସ୍ ଏଇଟା ମାନେ ଲେଖା ହେଇଥିଲା। ତାପରେ ଏଇଟା ଦେଖୁନ୍, ଇ ଗୋଟେ ସ୍କୋୟାରରେ ଆମକେ ଏଇଟାକେ ଭରବାର ଥିଲା, ସୋ that ଦେଖିପାରୁଥିବେ କେନ୍ ହିସାବରେ ଆମେ ଗୋଟେ ଜିନିଷକେ କଟ୍ କରୁଛୁ କି କିଛି କରୁଛୁ। ଦେଖ, principle of parts of circle ଯେନ୍ଟା ଅଛି, ହେ ଜିନିଷଟା ସ୍କୋୟାରରେ ବି ଫିଟ୍ କରାଯାଇ ପାରୁଛି, ସର୍କଲ୍ରେ ବି ଫିଟ୍ କରାଯାଇ ପାରୁଛି। ହେ ଜିନିଷଟା ଥିଲା। ତ ମୋର୍ ତ ହେଲାନି।
ଏବେକା ତ ଗଣିତର ଦେଖି ଦେଖି ବହୁତ କିଛି ଦେଖିଦେଲି, ବାକି ବୋର୍ ଲାଗଲାନ। ମିରର ମ୍ୟାଜିକ୍ ଟିକେ ଦେଖିକିରି ଆସିନି କାଣା ଅଛି, ଟିକେ ତ ଇଣ୍ଟରେଷ୍ଟିଂ ଲାଗୁ।
ତ ଇହାଦେ ମୁଇଁ ମିରର ମ୍ୟାଜିକ୍ ଆଡ଼କେ ଯାଉଛେଁ। ତ ଇନୁ କାଣା ହେଇଥିଲା, different different shape of mirror ଥିଲା ଆଉ ସେଟାକେ କେନ୍ତା ପଜଲ୍ କରାଯିବା ସେ ସବୁ ଜିନିଷ ଥିଲା। ତ ଆପଣମାନେ ଦେଖୁନ୍, ପହିଲା ଗୋଟେ ଜିଗଜାକ୍ ମିରର, ତାପରେ ସର୍କଲ୍ ମିରର ଥିଲା, ଯେନ୍ଟାକି ଦେଖୁନ୍, ଏନେ ତ ମୋର୍ ସବୁଆଡ଼େ ମୋର୍ ଫେସ୍ ଦିଶୁଛି। ଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଥିଲା। ତାପରେ ଏଇଟା ଦେଖୁନ୍, ବନ୍ଦ ହେଇଗଲା ପରେ ନର୍ମାଲ ମିରର, ବଟ୍ ଅନ୍ ହେଲା ପରେ ସ୍କ୍ରିନ୍। ହେଟା ବି କରାଯାଉ। ଏଇଟା ଗୋଟେ ଇଲ୍ୟୁଜନ୍ ଥିଲା, ଗୋଟେ ପିକ୍ଟେ ଅଛି ବୋଲିକିନା, ବଟ୍ ଆପଣମାନେ ଚାହିଁବେ ବି ଯଦି ତାକେ ଛୁଇଁ ନାଇଁ ପାରନ୍। ତାପରେ ଇନୁ ବସବେ ଆଉ ଆପଣମାନେ ପୁରା ସର୍କଲ୍ କରିକି ନିଜକେ ଦେଖିପାରିବେ, ସେଟା ଗୋଟେ ଥିଲା। ଆଉ ତାରପରେ ଇଟା ଦେଖୁନ୍, ଦେଖ, ଏଇଟା ମସ୍ତ ହେଇଛେ ନା? ଗୋଟେ ହିଁ ଟ୍ରାଇଙ୍ଗଲ୍ ହେ, ବଟ୍ ଏନ୍ତା ଇଲ୍ୟୁଜନ୍ ଦଉଛେ।
ଏଇଟା ଗୋଟେ ଦର୍ପଣରେ ମୁଇଁ ଏ। ଫିର୍ ଏବେ ମୁଇଁ ଦେଖାମି ସବୁ ଟାଇପ୍ର ମିରରରେ।
ତ ଇନୁ ଦେଖୁନ୍, different different type of mirror ଥିଲା, ଯେନ୍ଥିରେ କି ଆପଣମାନଙ୍କର ସେପ୍ କେନ୍ତା ଚେଞ୍ଜ ହଉଛେ ଯେ ଆପଣମାନେ ଦେଖିପାରିବେ, କେନ୍ଥିରେ ମୋଟି, କେନ୍ଥିରେ ଲମ୍ବୁ, କେନ୍ଥିରେ ଅଧା ଅଧି, ସବୁ ଏନ୍ତା ଜିନିଷ ମାନେ ଥିଲା। ଏଇଠି ଦେଖୁନ୍ କେନ୍ତା ଦେଖା ହଉଛେ। ଏଇଟା ତ ପୁରା ବାহ ଜିଗଜାକ୍। ତାରପରେ ମୁଇଁ ଏଇଟା ଯାଇଥିଲି ଭୁଲଭୁଲିଆ ନିକେ, ଆଉ ଏଇଟା ବହୁତ ବଢ଼ିଆ ଥିଲା। ଆପଣ ଜାନି ନା ପାରନ୍ କି ଆପଣଙ୍କୁ କେନ୍କେ ଯିବାର ଅଛି। 10ଟା ଜାଗାନେ ପିଟି ହେବେ, ଫେର୍ ବାହାରିବେ, କେନ୍କି ମିରର କେନ୍ଟା ଆଉ ବାଟ୍ କେନ୍ଟା ଯେ ଜାନବାରଟା ବହୁତ କଷ୍ଟ ଥିଲା ଏ ଭିତରେ। ବାକି ଏଇଟା ତ ମୋତେ ବଢ଼ିଆ ଲାଗଲା। ମୁଇଁ ଦୁଇ ତିନି ଥର ଯାଇକରି ପିଟି ପୁଟା ହେଇକରି ଭିତରୁ ଆସିଛେ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଇ ଭୁଲଭୁଲିଆଟା। ଆପଣମାନେ ଯଦି ଯିବେ ମିରର ୱାର୍ଲଡ, ତ ଭୁଲଭୁଲିଆ ତ ଡେଫିନେଟଲି ଯିବେ। ତ ଫାଇନାଲି ମୁଇଁ ଇହାଦେ ସକ୍ସେସଫୁଲି ବାହାରି ଯିମି ଭୁଲଭୁଲିଆ ଭିତରୁ। ବଟ୍ ଆପଣମାନେ ଦେଖୁଥିବେ କେନ୍ତା ହେଇଛି ଯେ କେନୁ କାଣା ଅଛି କିଛି ଜଣା ନା ପଡ଼ବାର୍। ବାକି ଗୋଟେ ହିଁ ଟ୍ରିକ୍ ହେ, ଯେନୁ ଆପଣ ନିଜକେ ଦେଖି ନା ପାରବେ ସେଟା ହିଁ ବାଟ ଥିବା।
ବୁଲାବୁଲି ତ ଯେତ୍କି ପାରିଲି ସେଟା କଲି। ବାକି କାଣା ହେଇଛେ ନା, ଇନୁ ଏବେକା କାମ ଚାଲିଛେ, ତ ହେଥିର୍ଲାଗି ବୋଲି ବହୁତ ସାରା ଜିନିଷ୍ ବନ୍ଦ ଅଛେ। ଆଗକେ ବି ବହୁତ କିଛି ହେବା। ଆଉ 3D ଶୋଟା ଯେନ୍ଟା ଯିବାର ଥିଲା, ସେଟା ଆମେ ଲାଇକ୍ ମୁଇଁ ଟାଇମ୍ ମିସ୍ କରିଦେଲି। 12:30ରେ ଥିଲା, ତ ସେ ଜାଣି ନାଇଁ ପାରିଲି, ତ ସେଟା ଗୋଟେ ନାଇଁ ଦେଖିଲା, ମିସ୍ ହେଇଗଲା। ଖରା ବି ବହୁତ ହଉଛେ, ବଟ୍ ଭଲ୍ ଅଛେ, ଭଲ୍ ଲାଗଲା ବୁଲିକିନା। ଆଉ ଛୋଟ ଛୁଆମାନଙ୍କର ଲାଗି ଭଲ୍ ଏ, ସେମାନେ ବହୁତ ଜିନିଷ୍ ଦେଖିବେ। ଏବେ ତ ମୋର୍ ଇଣ୍ଟରେଷ୍ଟ ଠିକ୍ ଅଛି, ଭଲ୍ ଲାଗଲା।
ଖରାରେ ଏତ୍କି ବୁଲାବୁଲି କଲା ପରେ ମୁଇଁ ତାପରେ ଆସିଯାଇଥିଲି ଟିକେ ପଇଡ଼ ପିଇବାର୍କେ, କାହେଲେ କି ପଇଡ଼ଟା ପିଇଦେଲେ ବଡ଼ିଟା ଫିର୍ ସେ ହାଇଡ୍ରେଟ୍ ହେଇଯାଏସି। ଆଉ ମୋର୍ ଫେଭରେଟ୍ ଏ କୋକୋନଟ୍ ୱାଟର୍, ତ ହେଥିରେ ବୋଲି ମୁଇଁ ଟିକେ ହେଟା ନେଇଗଲି। ଆଉ ଇନୁ ବହୁତ ଭଲ୍ ଭଲ୍ଟା ବି ଥିଲା, ତ ହେଥିର୍ଲାଗି। ଆପଣମାନଙ୍କୁ କୋକୋନଟ୍ ୱାଟର୍ କେନ୍ତା ଲାଗ୍ସି ଯେ ମୋତେ କହିବେ। ଆଉ ସ୍କିନ୍ ଲାଗି ବି ବହୁତ ଭଲ୍ ଏ। ଆକ୍ଚୁଆଲି ମୋର୍ ସ୍କିନ୍ ବହୁତ ଇମ୍ପ୍ରୁଭ୍ ବି ହେଇଛେ କୋକୋନଟ୍ ୱାଟର୍ ଡେଲି ପିଇକିନା, ତ ହେଥିର୍ଲାଗି ମୁଇଁ କଣ୍ଟିନ୍ୟୁ କରସି ସେ ଜିନିଷଟା।
ତ ଏଇଟା ମୁଇଁ ବାହାରି ପଡ଼ିଛେ ଆକ୍ଚୁଆଲି ଯିବାର୍କେ ଟିକେ ମାର୍କେଟ ବିଲ୍ଡିଂ। ଆସିବେ ଆଜିକା ଆମର କାଁ କହେସନ୍, ଭାଲକେ ଦେଖାଲେ କେନ୍ତା। ତ ଆଜି ଆସିବେ କୈଳାଶ ସାର୍ ଆଉ ଭାଉଜ, ତ ତାଙ୍କର ସାଙ୍ଗେ ଆମେ କିଛି ୱେଡ଼ିଂର ସପିଂ କରମୁ। ତ ହେଟା ବି ଆପଣମାନଙ୍କର ସାଙ୍ଗେ ଦେଖାମୁ କି ଆମେ କାଣା କାଣା ସପିଂ କରମୁ, କାଣା ନି ମାର୍କେଟ ବିଲ୍ଡିଂ ଯାଇକିରି। ବଟ୍ ତାର ଆଗରୁ ଟିକେ ଚାଏ ପିଇଦେମା। ତ ଚା ପିଇବାର୍ ଏଇଟା ଗୋଟେ ସିରିଏଲ୍ ଚିଲର ବୋଲିକିନା ଗୋଟେ ଜାଗା ଅଛେ ବ୍ୟାକ୍ ସାଇଡ୍ ଅଫ୍ ପ୍ରିୟା ହୋଟେଲରେ। ତ ମୁଇଁ କେବେ ନାଇଁ ଆସି, ବାକି ଲାଗୁଛି କି ଭଲ୍ ଲାଗ୍ବା। ତ ଦେଖୁ, ଇନ ଚାଏ ମଗେଇଛେ, କେନ୍ତା ଲାଗୁଛେ ଯେ। ଯେନ୍ ଜାଗାରେ ଚାହା ଭଲ୍ ଥିବା ନା, ଅଲମୋଷ୍ଟ ସବୁ ଜିନିଷ ଭଲ୍ ଥିବା, ବୁଝିଲେ ତ। କଣ ତ ମେନ୍ୟୁରେ ବହୁତ ଜିନିଷ ଅଛି ଇନୁ, ବାକି ମୁଇଁ ପହଲା ମଗେଇଛେ ଟିକେ ଚାଇ। ଦ୍ୱିପହରୁ ଜଷ୍ଟ ଉଠିକିନା, ମାନେ ଦ୍ୱିପହର ହେଇଛେ ନାଇଁ, 5 ବାଜିଲାନ, 5 ବାଜିଗଲାନ, 5 ବାଜିଲାନ। ତ ଇହାଦେ ଟିକେ ଚାୟ ପିଇବା ଟାଇମ୍ ହେଇଛେ, ତ ଟିକେ ଚାୟ ପିଇବା।
ତ ଏଇ ରେଷ୍ଟୁରାଣ୍ଟରେ ବହୁତ ସାରା ବୁକ୍ସର କଲେକ୍ସନ୍ ଥିଲା। ତାପରେ ମୋର୍ ଚା ଆଇବାର୍ ଭିତରେ ମୁଇଁ ଟିକେ ଦେଖୁଥିଲି କି କେନ୍ କେନ୍ ଟାଇପ୍ର ବୁକ୍ସ ଅଛେ, କାଣା ଅଛେ। ହେନ୍ତା ତ ମୋର୍ ଟିକେ ବୁକ୍ସ ଉପରେ ଏତ୍କି କିଛି ମାନେ କାଣା ଇଚ୍ଛା ନାଇଁ ଲାଗ୍ସି ପଢ଼ବାର୍କେ। କିଛି ସ୍ପେସିଫିକ୍ ଯଦି ଭଲ୍ ଲାଗିଗଲା ତ ପଢ଼୍ସି, ଅଦରୱାଇଜ୍ ନା ପଢ଼୍ସି। ତ ଏଟା ହିଁ ଏ। ତ ମୋର୍ ଚା ବି ଏତ୍କି ଆସିଯାଇଥିଲାନ, ଆଉ ଇନି ଚାଟା ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ନାଁ ଆଉ ଜାଗାର ଡିଟେଲ୍ସ ମୁଇଁ କହିଦେମି ଆଉ ଟିକେ ପରେ, ତ ଆପଣମାନେ ବି ଯଦି ଚାହିଁବେ ଆସିପାରିବେ। ଆଉ ଦେଖୁଛନ୍ ଏଇଟା ଲୋକେସନଟା କେନ୍ତା ହେଇଛେ ଯେ।
ଯେନ୍ତା କି ମୁଇଁ କହିଲି, ଇନକେ ମୁଇଁ ଫାର୍ଷ୍ଟ ଟାଇମ୍ରେ ଆସିଲି ଚାୟ ପିଇବାର୍କେ, ସିରିଏଲ୍ ଚିଲର ବୋଲି। ଆପଣମାନେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତ ବହୁତ ବଢ଼ିଆ ଥିଲା ଚାଟା, ଆଉ ଯେନ୍ ଜାଗାରେ ଚାହା ଭଲ୍ ଅଛେ, ସବୁ ଭଲ୍ ଅଛେ, ବଢ଼ିଆ ଲାଗଲା। ଆପଣମାନେ ବି ଆସିପାରିବେ ଇନକେ। ଯେନ୍ତାକି ମୁଇଁ କହିଲି, ଆମର ପ୍ରିୟା ହୋଟେଲର ପଛଆଡ଼ର ଗଲି, ସେନି ହିଁ ଏଇଟା ଅଛି, ଆପୋଲୋ ଫାର୍ମାସିର ଅପୋଜିଟ୍ରେ। ତ ମୁଇଁ ଆସିଗଲି ମାର୍କେଟ ବିଲ୍ଡିଂ ଭିତରକେ, ଆଉ ଯାଉଛେ ଏଛେନ୍ କିଛିଟା କୁର୍ତ୍ତି ଦେଖମି। ଆଣ୍ଡ ଭାଉଜ ତ ଏବେକା ନୁହେଁ ଆସିବାର୍, ତ ଆସିଲେ ଫିର୍ ତାକର୍ ସାଙ୍ଗେ ଆମେ ମିଶିକିନା ବୁଲମୁ। ବଟ୍ ଇହାଦେ ମୁଇଁ ଏକଲା ଏକଲା ଦେଖିମି, ମତେ କିଛିଟା କୁର୍ତ୍ତି ଦେଖବାର୍ ଅଛେ, ତ ସେଟା ମାନେ ଦେଖିଦେମି ପହେଲା। ଏ ବାଡ଼ା ମାନେ ସବୁ ଖୋଲି ଦେଇଛନ୍। କାହା କାହାକେ ମାର୍କେଟ ବିଲ୍ଡିଂ ପସନ୍ଦ ଯେ କମେଣ୍ଟ ବକ୍ସରେ ଲେଖ ପରା। ମୋର ତ ସେକେଣ୍ଡ ଘର ଏଇଟା। ସବୁ ସମ୍ବଲପୁରିଆ ଡ୍ରେସ୍ ମାନଙ୍କୁ କପି କରିଦେଇଛନ୍, ଯେନ୍ଟାକି କେହି ଘିନବାର୍ କଥା ନି।
ତ ଇନୁ ବସ୍ ମୁଇଁ ଦେଖୁଥିଲି କେନ୍ ଜାଗାରେ କାଣା ଭଲ୍ କଲେକ୍ସନ୍ ଅଛେ, ତ ମୁଇଁ ସେନୁ କିଛିଟା ନେମି ବୋଲିକରି। ବଟ୍ ହେନ୍ତା ମତେ ତ ସେହିଟା ନ ଏକା ଦିଶୁଥିଲା, କିଛି ନୂଆ ତ ଥାଇନି। ବାକି ଦେଖମା, ଫିର୍ ଯଦି କିଛି ମିଲି ମୁଲା ଗଲା ଭଲଟା ତ ଆନମା, ଅଦରୱାଇଜ୍ ଥିବା ଆଉ କାଁ କହେମା। ତ ଯେତ୍କି ବେଲ୍ ତକ୍ ନାଇଁ ଆସି ସାର୍ ଆଉ ଭାଉଜ, ଆମେ ଦେଖି ଦଉଥିମା ଟିକେ କୁର୍ତ୍ତି ବଗେରା। ଦେଖୁନ୍, ସବୁ ସମ୍ବଲପୁରୀ ପ୍ରିଣ୍ଟକେ ପୁରା କପି କରି ଆନିଛନ୍ ଗୋଟା ଛାନୁ। ଆଉ ଏନ୍ତା ହେଲେ ଆଉ ସମ୍ବଲପୁରୀ କିଏ ଘିନବା? ଏଇଟା ଛପା ମରା କଟନ୍ ହିଁ ଲୋକ୍ ପିନ୍ଧିଦେବେ ନା। କାଁ କରିପାରମା, ଯାହା ଚାଲିଛେ ସେଟା ତ ଚାଲବା ହିଁ ଚାଲବା। ବାକି ଏତେ ସାରା ଏତେ ସାରା ଜିନିଷ୍ ଥିଲା ଯେ କେନ୍ ଗୋଟେ ଡିଜାଇନ୍ ନାଇଁନ ବୋଲି ସେଟାର ମାନେ ନାଇଁନ।
ଏଇଟା ଆମେ କପଡ଼ା କିଣିବା କି ସେଇଟା ଏଇ କପଡ଼ାଟା ଭଲ ହେଇଛି ସେ ଭିତର କୁର୍ତ୍ତି ମାନେ ଭଲ ଅଛି। ଦେଖ ନା, ସେ ଉପରଟା, ଏଇ ଯୋଉ ହ୍ୱାଇଟଟା, ସେ ଭିତରେ ଯୋଉଠି ହ୍ୱାଇଟଟା। ହଁ, କେତେ? 250।
ତ ଏତ୍କିରେ କଲ୍ ଆସି ଯାଇଥିଲାନ କି ସାର୍ ଘରେ ଆଇଲେନ ବୋଲି, ତ ଆମେ ସେନ୍କେ ଯିମା।
ଗାଡ଼ି। ହ୍ୟାଲୋ ଭାଉଜ, ଏଠି କୈଳାଶ ସାର୍ ଭିତରେ ଅଛନ୍ତି, ଭିତରୁ ହାଇ ହାଇ। ଆପଣ ପଳେଇବେ ନା କଣ? ଏମିତି ହାତ ଏମିତି କରିକି ବ୍ଲକ୍ କଲା ବେଳକୁ ତ କିଏ ନେଇଯାଇଥିବ ତମ ଫୋନଟାକୁ। ବ୍ଲକ୍ କରୁ କରୁ ହେଲା ଫୋନ ଚୋରି। ନା ନା, ବିଲକୁଲ ନାହିଁ।
ଫୋନ ଚୋରି ହେଲା ବ୍ଲଗ କରୁଛୁ।
ହୁଁ, ଏମିତି ଏମିତି କରିକି ଏମିତି କଲା ବେଳକୁ କିଏ ଗୋଟେ
ନେଇକି ପଳେଇଥିବେ।
ପଳେଇଥିବେ।
ଆମେ ଆସିଛୁ ମାର୍କେଟ ବିଲ୍ଡିଂ ଜିନିଷ।
ମାର୍କେଟ ବିଲ୍ଡିଂର ପ୍ରଥମ ଥର ପାଇଁ ଆମକୁ କିଛି ମିଳୁନି, ଆମେ ଆମ ଜିନିଷ ପାଉନୁ।
ସେପଟକୁ ଯିବା।
ହଁ, ଚାଲ। ମୋର ବୁଲିବା ପାଗଳଙ୍କ ଭଳିଆ।
ଫୋନଟା ଅଛି ତମ ପାଖରେ?
ହଁ, ଅଛି ମୋର। ଆମେ ପୁରା ଏବେ ଅଧା ମାର୍କେଟ କିଣିଦେଲୁନ, ଆଉ ଏବେ ଥକିକି ବସି ଯାଇଛୁ। ଏତେ ଜିନିଷ ଆମର, ବହୁତ ସାରା ଜିନିଷ ଅଛି। ଏଇନୁ ଏବେ ଏକା ଟିକେ ଅଛି, ଇନୁ ଏବେ ଟିକେ ଅଛି, ବାକି ବହୁତ ଜିନିଷ ଅଛି। କୁହ,
କହିହବନି।
ବହୁତ ବହୁତ ଜିନିଷ ଅଛି, କହିହେବନି। ମାର୍କେଟ ବି ସରିଗଲାନ ଅଧା। ଆମେ ବାସ୍ ଥକିକି ବସି ପଡ଼ିଛୁ, ୱେଟ୍ କରୁଛୁ। ତ ଆମେ ଆଉ ଟିକେ ପରେ ଯିବୁ।
ତାପରେ ଆମେ ସମସ୍ତେ ଆସି ଯାଇଥିଲୁ ରାଜମହଲରେ ଯେନ୍ ଶ୍ରୀଲେଦର୍ସଟା ଅଛି ହେନ୍କେ। କିଛିଟା ସୁଜ୍ ଆଉ ଚପଲ ନେବାର ଥିଲା ସାର୍କେ ଆଉ ଭାଉଜକେ, ତ ସେଥିର୍ଲାଗି ବୋଲିକିନା। ଆଉ ଭିଡ଼ ବି କାଫି ଥିଲା।
ବ୍ଲାକ୍ ଦେଖାଯାଉଛି।
ଅଛି ବ୍ରାଇଡାଲ ଜୁତା, ବ୍ରାଇଡାଲ ଜୁତା। ଫ୍ଲାଟ୍ ହିଲ୍ କରିବାକୁ ଫ୍ଲାଟ୍ ହିଲ୍। ଆଉ ଗୋଟେ ବଡ଼ ସାଇଜ୍।
ସେ ପିନ୍ଧିଲେ ଢିଲା ହେଇଯିବନି?
ନା ନା, ସେ ବଡ଼ ସାଇଜ୍ ନା।
ନା ନା, ଏଇଟା ସାଇଜ୍ ଠିକ୍ ଅଛି, ପରଫେକ୍ଟ ଅଛି। ଜୋତା କିଣିବ ତାକୁ ଆସିକିରି କ'ଣ ଆଉ କହିବି, ମାନେ ପାଣି ଭର୍ତ୍ତି କରିଦେଇଛି ଜାଗା ଉପରେ। ଆଉ ସେଇଟା ନେବ ତ? ସେଇଟା ହେଇଯିବ। ନା ନା ନା, ପିନ୍ଧିଲେ ଆଉ କିଛି ନେଇକି ଆସିବ। ହଉ ଚାଲ, ସେଇଟା ଧର। ଆଉ କ'ଣ?
ଆରେ
ସେଇଟା ଥାଉ, ପଛରେ ନେବା। ଆଗ ବ୍ୟାଗଟା ଚେକ୍ କରିଦେ।
ନୂଆଟା ମଗେଇବାନି ଉପରୁ ନୂଆ ନା ଉପରୁ।
ନମସ୍କାର, ଭଲ ସବୁ ତ? ଭିଡ଼ିଓ ଦେଖୁଛ ସବୁବେଳେ? ହଉ।
ତ ଇନୁ ସମସ୍ତେ ସାର୍କେ ଦେଖିକିରି ତ ବହୁତ ଖୁସି ହେଇଯାଉଥିଲେ, ବଟ୍ ଫିର୍ ଲାଜେଇ ବି ହେଇଯାଉଥିଲେ ଟିକେ ଟିକେ, ଡରି ଡରିକିନା ପଲଉଥିଲେ। ତାପରେ ଇନୁ ଆମର ସପିଂ ଚାଲିଛି।
ପରିବା ପଚାରିଲା।
କେମିତିକା ବ୍ୟାଗ୍ ନେବ?
ଚେନ୍ ବାଲା ଗ୍ରେଡ୍ ଏଇଟା। ଭଲ ଲାଗୁଛି।
ଛୋଟ ହେଇଯିବନି?
କିଛି କରିବନି। କିଛି କରିବନି।
ଆମେ ତ କହୁଛୁ ଟିକେ ବଡ଼ ନିଅ ବୋଲି।
ଭଲ ଲାଗୁଛି। ଏଇଟା ଚେନ୍ ବି ଲାଗିପାରିବ, ଭଲ ଅଛି କଲର।
ଏଇଟା ଅଫିସ ବ୍ୟାଗ ଭଳିଆ ଲାଗିବ। ୟାର ଅଲଗା କଲର କିଛି ଅଛି? କିନ୍ତୁ ଏଇଟା ଅଫିସ ବ୍ୟାଗ ଭଳିଆ ଲାଗିବ। ଲାପଟପ୍ ଧରିବ। ହଁ, ହଉ।
ଲାଗିଛି, ଦେଖ, ସେପଟେ ଲାଗିଛି, ଯାହା ଲାଗିଛି
2 ଦିନ ଭିତରେ ରଖିବି।
ତମେ ଦେଇଦବ ହେଲା।
ମୁଇଁ ଏବେ ଆସିଛେ ଶ୍ରୀଲେଦର୍ସକୁ। ମାନେ କହୁଛନ୍ କାଲିକା ନୂଆ ଆଇବା ଷ୍ଟକ୍।
ତାଙ୍କୁ କହିଲେ ସେଇଭଳିଆ ନେଇ ଆସିବେ ସେ ଭଲରେ। କଣ କହୁଛ? ଏଇଟା ନେଲ? ଭଲ ଲାଗୁଛି। ଜୋତା ନେଇକି ଆସନ୍ତି, ତାଙ୍କୁ ଟିକେ କରିଦବ ହେଲା। ଜୋତା ଧରିକି ନେଇକି ଆସିବେ।
ତ ଇନୁ ଏଇଟା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇକରି ଆମର୍ ସପିଂଟା ଚାଲିଥିଲା ଆଉ ଦେଖୁଥିଲୁ କାଣା କାଣା ଅଛେ, କାଣା ନାଇଁ, ଆଉ କିଛିଟା ମଗା ବି ହେଇଥିଲା ଭିତରୁ। ଯାହା ବି ହଉ, ବିହାଘରର ସପିଂ କରବାଟା ତ ବହୁତ ହି ଡିଫିକଲ୍ଟ ଏ, ଯେନ୍ଟାକି ଇନୁ ଚାଲିଥିଲା। ଏଇଟା ଯେନ୍ଟା ମଗେଇଥିଲେ ଭାଉଜ, ସେ ବ୍ୟାଗ୍ଟା ଆସିଯାଇଛେ। ତାର କଲର୍ଟା ବାହାରେ ଆଭେଲେବଲ୍ ନାଇଁ ଥାଇ, ତ ଭିତରୁ ଏ ବ୍ଲୁ କଲର୍ଟା ମଗା ଯାଇଥିଲା ଆଉ ଭଲ୍ ବି ଦେଖାଯାଉଥିଲା। ପ୍ରାଇସ୍ ୱାଇଜ୍, କ୍ୱାଲିଟି ୱାଇଜ୍ ସବୁ ବହୁତ ଭଲ୍ ଥିଲା। ତ ଆମେ ଭାବୁଥିଲୁ କି ଏଟା ହିଁ ନେଇକିନା ଯିମୁ ବୋଲିକିନା। ସ୍ପେସିୟସ୍ ବି ଥିଲା ଆଉ ସବୁ ଜିନିଷ୍ ନାଇଁ ଦେଖିଲେ ତ ନାଇଁ ବି ହୁଏ। ତ ମୁଇଁ ଏଇଟା ଗୋଟେ ଦେଖିଦେଲି ସ୍ଲିଙ୍ଗ ବ୍ୟାଗ୍ଟେ, କଲର୍ ଭଲ୍ ଲାଗୁଥିଲା, ବାକି ଏତେ ବି ଠିକ୍ଠାକ୍ ନାଇଁ ଥାଇ। ଆକ୍ଚୁଆଲି ଭଲ୍ ଥିଲା, ବାକି ସେମାନେ କହିଲେ କି ନୂଆ କଲେକ୍ସନ୍ ଆସ୍ବା ବେଲେ ମୁଇଁ ରଖିଦେଲି ଫିର୍ ଚୁପଚାପ ସେ। ତ ଆସିଗଲୁ ଫାଇନାଲି ଆମର ବିଲିଂ ସେକ୍ସନ୍କେ ଆଉ ବିଲ୍ ବୁଲା କରିକିନା ଯିମୁ ଆଉ କାଣା। ତ ଆଶା କରୁଛେଁ କି ଆପଣମାନଙ୍କୁ ମୋର ଏଇ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ହିଟ୍ କରିବେ, ସୋ that ଆପଣମାନେ ନୋଟିଫାଇଡ଼୍ ରହିବେ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ କେବେ ଅପଲୋଡ଼ କରୁଛେଁ। ସୋ ଆଜିର ଭିଡ଼ିଓ ଲାଗି ତ ଏତ୍କି। ଆପଣମାନଙ୍କର ସେ ମୁଇଁ ଫିର୍ ସେ ଦେଖାମି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.